ଲକ୍ଷ୍ମୀ ବାସସ୍ଥାନ କାହିଁକି କରନ୍ତି? ଦେଖନ୍ତୁ ଆଜ୍ଞା, ଗୋମାତା ରହିଲେ ଘରେ କୋଉ ଲାଭ? କୌଟିଲ୍ୟ ନୀତି ଚାଣକ୍ୟ କହିଲେ, ବୋଲେ ସୁଖାନ୍ତେ ରୋଦନ୍ତେ ଗାବ, ଦୁଃଖାନ୍ତେ ପୁତ୍ର ପଣ୍ଡିତ, ଲଜ୍ଜାନ୍ତେ କୁଳଟା ନାରୀ, କୁଳାନ୍ତେ ବ୍ରାହ୍ମଣ ରିପୁ। ଆଜ୍ଞା, ସୁଖଟା ସରିଗଲେ ଅନ୍ତ ହୁଏ, ଦୁଃଖ ଆସେ। ସୁଖାନ୍ତେ ରୋଦନ୍ତେ ଗାବ, ଯେତେବେଳେ ସୁଖ ସରିଯାଏ, ଦୁଃଖ ଆସେ ଘରକୁ। ଯିଏ ଗୋମାତା ଘରେ ରଖିଥିବେ, ଗାଈ ଆଖିରେ ଲୁହ ଆସିବ, ଗୋରୁ କାନ୍ଦିବ ଯେ ମୋ ମାଲିକ ଘରକୁ ଆସୁଛି ବିପଦ, ଅର୍ଧେକ ବିପଦ ଧରିବ ମା। ସେଇଥିପାଇଁ ଗୋମାତା ଯିଏ ଘରେ ରଖିଥିବ, ବିପଦ ଆସିବା ପୂର୍ବରୁ ସିଏ ଅର୍ଧେକ ବିପଦ ହରଣ କରେ। ମା ମାନେ, ବିଶ୍ୱଗୁରୁ ବାବା ବାଇଆ ଲେଖିଲେ, ମୁଁ ମନରୁ କହୁନି। ବୋଲେ ଗୋରୁଟି ସାକ୍ଷାତ ପୃଥିବୀ, ସହେ ସବୁ କଷଣ, ତାର ସେବା ଯତ୍ନ କରିଲେ ଘଟେ ପାଇ ସମାନ। ଗୋରୁକୁ ଯେ ଦିଏ ପ୍ରତ୍ୟହ ଧୂପ ଦୀପ ନୈବେଦ୍ୟ, ତାହାର ଗୃହକୁ କଦାପି ଆସେ ନାହିଁ ବୈଦ। ଗୋରୁକୁ ଯେ ସନ୍ଧ୍ୟା ସକାଳେ ଧୂପ ନୈବେଦ୍ୟରେ ପୂଜା କରେ, ତା ଘରକୁ ପଇସା ଆଜ୍ଞା ଡାକ୍ତର କେବେ ନବନି। ଗୋରୁକୁ ଯେ ଦିଏ ପ୍ରତ୍ୟହ ଧୂପ ଦୀପ ନୈବେଦ୍ୟ, ତାହାର ଗୃହକୁ କଦାପି ଆସେ ନାହିଁ ବୈଦ। ତାମାନେ ମା ମାନେ, ସୁଖାନ୍ତେ ରୋଦନ୍ତେ ଗାବ, ସୁଖ ଅନ୍ତ ହେଲେ, ଦୁଃଖ ଆସିଲେ ଗାଈ କାନ୍ଦେ ଆଜ୍ଞା। ଦୁଃଖାନ୍ତେ ପୁତ୍ର ପଣ୍ଡିତ, ଦୁଃଖଟା ଅନ୍ତ ହୁଏ କେତେବେଳେ? ପୁଅଟା ଗୁଣବାନ ହେଲେ। ଯେତେବେଳେ ପୁଅ ବୁଦ୍ଧି ଗୁଣ ଜ୍ଞାନ ସମ୍ପନ୍ନ ହେଇଯିବ, ବାପା ବୋଉଙ୍କର ଦାରିଦ୍ର୍ୟ ନଷ୍ଟ କରିଦେବ।
ମାନେ ପୁଅଟା ଇଞ୍ଜିନିୟର ହେଲା ଆଉ ବୋପା ଖୁସି ହେଇଯିବ।
ଲଜ୍ଜାନ୍ତେ କୁଳଟା ନାରୀ, ନାରୀମାନେ ନିର୍ଲଜ୍ଜି ହେଲେ ବଂଶ ନିପାତ ହୋଇଯାଏ। କୁଳାନ୍ତେ ବ୍ରାହ୍ମଣ, ବ୍ରାହ୍ମଣକୁ ଶତ୍ରୁ କଲେ ବଂଶନାଶ ହୁଏ।
ନାଇଁ, ବ୍ରାହ୍ମଣ ମାନେ ବର୍ତ୍ତମାନ ହେଇକି ପୂଜା କରୁଛନ୍ତି। ଜନ୍ମ ନା ଜାୟତେ ଶୂଦ୍ର, ସଂସ୍କାର ଦ୍ୱିତୀୟ ଉଚ୍ୟତେ, ବେଦ ବ୍ୟାସ ଭବେତ ବିପ୍ର, ବ୍ରହ୍ମ ଜାନାତି ବ୍ରାହ୍ମଣ।
ତାମାନେ
ବ୍ରାହ୍ମଣ ନାନା ହେଲା ଆମ କଳ
ତାମାନେ ପଣ୍ଡିତେ, ଘରେ ଗୋମାତା ରହିଲେ ଲକ୍ଷ୍ମୀ ରହନ୍ତି। ତାହେଲେ ପଣ୍ଡିତେ, ଆପଣଙ୍କର ଭଗବାନ ବ୍ୟାସ କହିଲେ, ବୋଲା ପୃଷ୍ଠେ ବ୍ରହ୍ମା, ଗଳେ ବିଷ୍ଣୁ, ମୁଖେ ରୁଦ୍ର ପ୍ରତିଷ୍ଠିତ, ମଧ୍ୟେ ଦେବଗଣାକ ସର୍ବେ, ଲୋମକୂପେ ମହର୍ଷୟ, ନାଗ ପୁଚ୍ଛେ ଖୁରାଗ୍ରେ ସୁଚେଷ୍ଟାଷ୍ଟୌ କୁଳ ପର୍ବତେ, ମୁଖେ ଗଙ୍ଗା ନଦୀ ଶୈବ ନେତ୍ରାୟಂ ଶଶି ଭାସ୍କର। ଗୋରୁର ପିଠିରେ ରହିଲେ ବ୍ରହ୍ମା, ଗଳାରେ ବିଷ୍ଣୁ, ମୁଖରେ ଶିବ, ମଧ୍ୟଭାଗରେ ଦେବତା ମାନେ ରହିଲେ। ଆଜ୍ଞା, ଗୋରୁର ଚାରୋଟି ଗୋଡ଼ରେ ଆଠଟି ଖୋରା, ଅଷ୍ଟାଚଳ ପର୍ବତ, ଧର୍ମ ରକ୍ଷା କରି ମଣିଷକୁ ବଞ୍ଚାଇ ଧର୍ମରେ ପଣ୍ଡିତେ ମଣିଷକୁ ସାହାଯ୍ୟ କରେ ଗୋମାତା। ଦିଟା ଆଖି ହଉଛି ଚନ୍ଦ୍ର ଆଉ ସୂର୍ଯ୍ୟ, ଏବଂ ମୂତ୍ରାଶୟରେ ଗଙ୍ଗା ଆଉ ସରସ୍ୱତୀ ଥାନ୍ତି। ସେଇଥିପାଇଁ ଘରେ ଯିଏ ଗୋମାତାକୁ ରକ୍ଷା କରେ, ଲକ୍ଷ୍ମୀ ସନ୍ତୁଷ୍ଟ ହୁଅନ୍ତି। ଆଚ୍ଛା ବସନ୍ତ ବାବୁ, କୋଉ କର୍ମ କଲେ ଲକ୍ଷ୍ମୀ ପଳାନ୍ତି କହିଲୁ?